ଜୟ ଜଗନ୍ନାଥ ସ୍ୱାମୀ ନୟନ ଆମେ ଭବତେ ଭବ। ଓଡ଼ିଶାର ଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ। ତ ଆମେ ଆସିଛୁ ରାୟଗଡ଼ା ଡାଙ୍ଗସରଡ଼ା ଗ୍ରାମ। ତ ରାୟଗଡ଼ା ଆସିଛୁ, ଦେଖନ୍ତୁ କିଭଳିଆ ଏଠି 3 ବର୍ଷ ଧରି ଆସୁଛୁ ଆମେ। 2 ଦିନ ଯାତ୍ରା ଅଛି। ଆଜି ହେଉଛି ଅଶ୍ୱକର୍ଣ୍ଣ ବଧ ବା ରାମ ସୀତା କଳି, କାଲି ଅଛି ସୀତା ଚୋରି। ଦେଖନ୍ତୁ କିଭଳିଆ ଦୃଶ୍ୟ, ଆମ ଗାଁଠୁ 500 କିଲୋମିଟର ଦୂର। ତ ଦେଖିପାରୁଥିବେ କେତେ ମାହୋଲର ବଜାର। ତ ମୁଁ ଆପଣଙ୍କୁ କହୁଛି, ଏଠି ମଇଁଷି ବଳି ପଡ଼େ ଆଉ ବୋଦା ପଡ଼େ, ଗଞ୍ଜା ପଡ଼େ, ବଳି ପ୍ରନ୍ଥା ଏଠି ଅଛି ଆଗରୁ। ତ କେତେ ମାତ୍ରାରେ ଦର୍ଶକ ଅଛନ୍ତି, ଲୋକ ଅଛନ୍ତି, ଦେଖିପାରୁଥିବେ। ଏଠି ସବୁ ମାନସିକ ପୂରଣ ପାଇଁ ଆସନ୍ତି ସମସ୍ତେ। ବହୁତ ବଡ଼ ଅନୁଷ୍ଠାନ, ବଡ଼ କନ୍ଧମାଳ ପଟେ ରାୟଗଡ଼ା ଏଇଟା। ରାୟଗଡ଼ା ଡାଙ୍ଗସଡ଼ା ଗ୍ରାମ। ଦେଖିପାରୁଥିବେ କିଭଳିଆ ଦୋଳି ଲାଗିଛି, କିଭଳି ମାହୋଲ, କେତେ ପ୍ରକାର ଦୋଳି ଅଛି। ଷ୍ଟେଜ ପଇଲାଣି। ହଁ,
ଅଧା ଅଧି ହେଇଗଲାଣି କାମ।
ତ ଆପଣଙ୍କୁ ମୁଁ କହିଥିଲି ଏଠି ବଳି ପ୍ରଥା ଅଛି, ଏଠି ମଇଁଷି ବଳି ପଡ଼େ, ବୋଦା ବଳି ପଡ଼େ। ବହୁତ ଥର ଆମେ ଆସିଛୁ ଦେଖିବା ପାଇଁ, ଆଶ୍ଚର୍ଯ୍ୟ। ତ ଏଠି ମାନସିକ ପୂରଣ ହେଇକି ଚୁଟି ପକାନ୍ତି। ଦେଖନ୍ତୁ କି ସୁନ୍ଦର ଦୃଶ୍ୟ ହେଇଛି ଗୋଟେ ଏରିଆ। ପଳଉଛୁ ଆଗରେ ଆଗରେ।
നമ്മുടെ എല്ലാവരും മനസ്സിൽ
ତ ମୁଁ ଆପଣମାନଙ୍କୁ ଦେଖେଇବି ଠାକୁରାଣୀ ସ୍ଥାନ, କେଉଁଠି ନାଟକ ଲାଗୁଛି ସେ ଜାଗା ଦେଖେଇବି, ଚାଲନ୍ତୁ ଯିବା। ଦେଖନ୍ତୁ ଏଠି ମଇଁଷି ବଳି ପଡ଼େ, ଏଠି ବନ୍ଧା ହେଇଛି ମଇଁଷି। ଭାଇ ଧର ଟିକେ ହସିଦେ, ଭାଇ ଧର ଟିକେ ହସିଦେ। ଦେଖ ଷ୍ଟେଜ ଲାଗିଛି, ଏପଟେ ଠାକୁରାଣୀ ମନ୍ଦିର ଅଛି, ଦେଖିପାରୁଥିବେ। ଏପଟେ ଅଗ୍ନି ଚାଲିଛି।
ଦର୍ଶକ ବନ୍ଧୁ, କେତେ ଲୋକ, ପୁରା ଛିନଛତ୍ର ଲୋକ। ତ ଦେଖିପାରୁଥିବେ କେତେ ମାତ୍ରାରେ ଲୋକ ଅଛନ୍ତି। ଆମ କଳାକାରମାନେ ବି ଏଠି ଦେଖୁଛନ୍ତି। କେତେ ଲୋକ ଦେଖୁଥିବେ।
ଦେଖୁନ, ମତେ ବାଡଉଛି।
ମୁଁ କଣ କରିବି?
ଆମେ ତ ଆସିନୁ।
ମୁଣ୍ଡମାଳ ଲୋକ ଆପଣମାନେ ଦେଖୁଥିବେ ରାୟଗଡ଼ା। ଲୋକ ଯିବା କରିପାରିବ ଲୋକ। ଲୋକ ମୁଣ୍ଡମାଳ ଲୋକ। ତ ଦେଖିପାରୁଥିବେ ଅଗଣିତ ଦର୍ଶକ ବନ୍ଧୁ, ଏତେ ଲୋକ ଷ୍ଟେଜ ଉପରେ ଦେଖିବାକୁ ପଡୁଛି, ଆମ ପିଲା ଦେଖୁଛନ୍ତି। ତ ବହୁ ମାତ୍ରାରେ ଲୋକ ଅଛନ୍ତି। ମନା କରିପାରିବୁନି କାହାକୁ, କାହାକୁ ମନା କରିବୁ? ଗଣବାବୁ ଆଉ ଆମର ମନୋଜ ବାବୁ ଅଛନ୍ତି, ଦେଖିପାରୁଥିବେ ଆପଣମାନେ ଅଗଣିତ ଦର୍ଶକ ବନ୍ଧୁ। ଏତେ ଜାମରେ ବି କାମ କରିବା ପାଇଁ ସୁଯୋଗ ଦଉନାହାନ୍ତି ସାଉଣ୍ଡ ପିଲାଙ୍କୁ। ଆମର ବହୁତ ଦର୍ଶକ ଅଛନ୍ତି, ତ ଠାକୁରଙ୍କ ଅନୁଷ୍ଠାନରେ ଆସନ୍ତି। ଏପଟେ ଆମ କଳାକାରମାନେ ବି ଷ୍ଟେଜ ଉପରେ ଦେଖୁଛନ୍ତି। ତ ଏତେ ମାତ୍ରା ଲୋକ ଯିବା ଆସିବା କରିବା ପାଇଁ ବହୁତ ତକଲିଫ। ତ ଏଥିରୁ ଦୁଇଥର, ଏଥିରୁ ତିନି ଥର ହେଇଗଲା ଆମର।
ଆମର ଅଶ୍ୱକର୍ଣ୍ଣ ବଧ ରାମ ସୀତା କଳି। କାଲି ଅଛି ସୀତା ଚୋରି 2 ଦିନ ନାଟକ। ତ ନିଶ୍ଚୟ ଦେଖନ୍ତୁ ଭିଡ଼ିଓଟିକୁ, ସୁନ୍ଦର ଭିଡ଼ିଓଟିଏ। ତ ଏତେ ନାଟକ ଏପଟେ ମାଆଙ୍କର ପୂଜା ଚାଲିଛି, ତା ସାଙ୍ଗକୁ ବଳି ପ୍ରଥା ମୁଁ ଆପଣମାନଙ୍କୁ କହୁଛି, ବଳି ପଡ଼ୁଛି ଏଠି।